ଆଇରନ ବୋଝେଇ ଟ୍ରକ୍ ନେଲା ହାତୀର ଜୀବନ। ଏବେ ବନ ବିଭାଗ କେମିତି କରିବ ମ୍ୟାନେଜ୍ ଦେଖିବାକୁ ବାକି ରହିଲା। କେନ୍ଦୁଝର ତେଲକୋଇ, କେନ୍ଦୁଝର ଜିଲ୍ଲାରେ ମଙ୍ଗଳବାର ହାତୀ ମଡ଼କ ଜାରି ରହିଛି। ତେଲକୋଇ ବ୍ଲକ ଅନ୍ତର୍ଗତ କଣ୍ଟାବାହାଳ ଗ୍ରାମର 49 ନମ୍ବର ଜାତୀୟ ରାଜପଥ ଉପରେ ଯାଉଥିବା ଏକ ହାତୀକୁ ଏକ ଟ୍ରକ୍ ନମ୍ବର OD09U2471 ଧକ୍କା ଦେଇଛି। ଆଇରନ ବୋଝେଇ ଟ୍ରକ୍ କେନ୍ଦୁଝରରୁ ପାଲଲହଡ଼ା ଆଡ଼କୁ ଯାଉଥିଲା ବୋଲି ଜଣାପଡ଼ିଛି। ହାତୀଟିକୁ ଜୋରରେ ଧକ୍କା ଦେବାରୁ ହାତୀଟି ଛିଟିକି ପଡ଼ିଥିଲା। ପରେ ଉଠି କିଛି ବାଟ ଯାଇ ବିଲରେ ହାତୀଟି ପଡ଼ିଯାଇଥିଲା। ଲୋକେ ଦେଖିବା ବେଳେ ହାତୀର ମୃତ୍ୟୁ ହୋଇଯାଇଥିବା ଖବର ଆସିଛି। ଏବେ ତେଲକୋଇରେ ଗାଁ କିଛି ଲୋକେ ଟ୍ରକ୍ ଧରି ଅଟକାଇଥିବାରୁ ବନ ବିଭାଗ କିପରି ଏହାକୁ ମ୍ୟାନେଜ୍ କରୁଛି ଦେଖିବାକୁ ବାକି ରହିଲା। ଦିନରାତି ଟ୍ରକ୍ ଚାଲି ଜୀବଜନ୍ତୁ ଅସ୍ତବ୍ୟସ୍ତ ହେଲେଣି। ପ୍ରତି ଦିନ ଟ୍ରକ୍ ତଳେ ଲୋକେ ମରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଦେଖାଯାଉନାହିଁ। ହାତୀ ଦେଖିବାକୁ ଡ୍ରୋନ୍, ସାଟେଲାଇଟ୍, ଇନଫ୍ରାରେଡ୍ ବ୍ୟବହାର ହେଉଥିବା ବନ ବିଭାଗ କହୁଥିବା ବେଳେ ହାତୀ ରାସ୍ତାକୁ ଆସି ମଲେଣି ଜାଣି ହେଉନି, ଯାହା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ହାତୀ ଯାଉଥିବା ରାସ୍ତାରେ ଗାଡ଼ି ନିୟନ୍ତ୍ରିତ ଗତିରେ ଯିବା କଥା, ଏଠାରେ କଟକଣା ଥିଲା କି ସ୍ପଷ୍ଟ ହୋଇନି। ତେବେ ଦେଖିବାକୁ ବାକି ରହିଲା ଏହି ଦନ୍ତା ହାତୀ ମୃତ୍ୟୁ ଘଟଣାକୁ ଏବେ କି ରୂପ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।